ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କିଛି ଆଲୋଚନା କରିବା ପାଇଁ ମନ ମଧ୍ୟରେ ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନ, ମୋର କିଛି ସମାଧାନ। ଆଜି ତ ଚାହୁଁ ଚାହୁଁ 24 ତାରିଖ ଶେଷ, କାଲି ରାତି 12ଟା ପରେ 25 ତାରିଖ ଆରମ୍ଭ ହେବ। ତାର ତ 25/12/2023 ଇଏ ହେଉଛି ବଡ଼ ଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବଡ଼ ଦିନ। ଏକୁ ଯେଉଁ ଆମେ ପାଳନ କରିବା, ବହୁତ ଆମୋଦ ପ୍ରମୋଦରେ ଆମେ ପାଳନ କରୁଛେ, ବହୁତ ଭଲ ଯେ। କିନ୍ତୁ କାଲି ଦିନଟି ପାଇଁ କେଉଁ କେଉଁ ରାଶି, କେଉଁ କେଉଁ ନାମର ଆଦ୍ୟାକ୍ଷର ବା ଜନ୍ମ ତାରିଖ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ, ଟିକେ ଜାଣିଥିଲେ ଶୁଭ ହେବ। ତେବେ 25/12/2023 ଇଏ ମୂଳ ଅଙ୍କଟି କ'ଣ? 5 ଦେହରେ 2 ମିଶିଲେ 7, 1 8, 2 10, 2 12, 2 14, 3 17। 17ର ଗୋଟିଏ ଅଙ୍କ ଆଣିବାକୁ ପଡ଼ିବ। 7 1 ହେଲେ 8। ଆଉ ଥରେ ମିଶାଇଦେବା, 2 5 7, 1 8, 2 10, 2 12, 2 14, 3 17, 7 1 8। ତେବେ ଏଠି ଗଣିତଟି ବୁଝିବା ପାଇଁ ହେଲେ ଆମେ ଟିକେ ଲେଖିଦେବା 1 2 3 4 5 6 7 8 9, 9ଟି ସଂଖ୍ୟା ଲେଖିଦେଲେ ଏବଂ 9ଟି ଗ୍ରହ ବି ଜାଣିବା। ତାହେଲେ 1 ସଂଖ୍ୟାଟି କିଭଳି ସୃଷ୍ଟି ହେଉଛି ବା 1 ଅଧିପତି କିଏ? 1ର ଅଧିପତି ହେଲେ ରବି, 2ର ଅଧିପତି ହେଲେ ଚନ୍ଦ୍ର, 3ର ଅଧିପତି ହେଲେ ବୃହସ୍ପତି। ଏଇଥିରୁ ଆମେ ସରଳୀକରଣ ଜାଣିପାରିବା କେଉଁ ରାଶି। 4ର ଅଧିପତି ହେଲେ ରାହୁ, 5ର ଅଧିପତି ହେଲେ ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ଶନି, 9ର ଅଧିପତି ମଙ୍ଗଳ। 1ଟି କିଭଳି ତିଆରି ହେଉଛି ଜାଣିଦେବା। 1 10 19 28, 2ଟି 2 11 20 29, 3 ହେଉଛି 3 12 21 30, 4 ହେଉଛି 4 13 22 31, 5 ହେଉଛି 5 14 23, 6 ହେଉଛି 6 15 24, 7 ହେଉଛି 7 16 25, 8 ହେଉଛି 8 17 26। ଏକୁ ବୁଝିଗଲେ ଆପଣଙ୍କୁ ସହଜ ହେବ ଜାଣିବା ପାଇଁ। ନଚେତ ଆପଣ ଖାଲି ଭାବୁଥିବେ ମାନେ ସାର୍ ସର୍ଟରେ କହିଦିଅନ୍ତୁ। ସର୍ଟରେ କହିବାକୁ ଗଲେ ଧାରାର ଅଛି, ଆବଶ୍ୟକତା ଅଛି ଏବଂ ସୂତ୍ର ଅଛି, ଯାହାକୁ ସାତିର ଶାନ୍ତ ମତ ମୁଁ କହିଦେଉଥିବି, ଆପଣ କାହିଁ ମୋ କଥା ଗ୍ରହଣ କରିବେ, କ'ଣ ଦରକାର? କିନ୍ତୁ ବୁଝିଯିବା ଦରକାର। 9 18 27 ଇଏ ମତଟି ହେଉଛି ବିଶ୍ୱ ପ୍ରସିଦ୍ଧ କିରଙ୍କ ବହି ଯଦି ଫଲୋ କରିବେ ତ ଜାଣିପାରିବେ। ତେବେ ଆମର 25/12/2023 ଯେଉଁ ବଡ଼ ଦିନ ପାଳନ ଆମେ କରିବା କାଲି ସୋମବାର, ବହୁତ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା, ଧର ବୁଲାବୁଲି, ଗୀତ ବାଦ୍ୟ, ନୃତ୍ୟ ଇତ୍ୟାଦି ଇତ୍ୟାଦି କରିବା। ଆମର ଶୁଭ ଶୁଭ ଜାଣିବା, ଶୁଭାଶୁଭ ଜାଣିବା ପାଇଁ ଗ୍ରହମଣ୍ଡଳ ଗୋଟେ ତିଆରି କରିବା। ଗ୍ରହମାନଙ୍କ ଭାଗ ଅଛି, ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଗୋଟେ ପାର୍ଶ୍ୱରେ, ଶୁକ୍ର, ଶନି, ବୁଧ, ରାହୁ ଗୋଟେ ପାର୍ଶ୍ୱରେ। ବୁଝିଗଲା? 9ଟି ଗ୍ରହ, 9ଟି ସଂଖ୍ୟା, 9 ଦେଖିଲେ ତାରିଖ। ତେବେ ଆମର 8ଟି କାଲିର ମୂଳାଙ୍କ ପଡ଼ୁଛି 8। ଅଧିପତି ଗ୍ରହ ହେଲେ କିଏ ସେ ନା ଶନି। ତାହେଲେ ଶନି କେଉଁ ପାର୍ଶ୍ୱରେ ରହିଲେ ନା ଶୁକ୍ରଙ୍କ ପାର୍ଶ୍ୱରେ, ଶନି, ବୁଧ, ରାହୁ। ତେବେ ଶୁକ୍ରଙ୍କର ରାଶି ଆମେ ବାହାର କରିବା କିଭଳି? ଏଇଠି ଶୁକ୍ରଙ୍କର ରାଶି ହେଉଛି ବୃଷ, ତୁଳା, ଶନିଙ୍କର ମକର ଏବଂ କୁମ୍ଭ, ବୁଧ ମିଥୁନ ଏବଂ କନ୍ୟା, ରାହୁଙ୍କର ତ ରାଶି ନାହିଁ ଆଉ। ତେବେ ଆମେ ଜାଣିଗଲେ ଯେ 25/12/2023 ତାରିଖର ମୂଳାଙ୍କ 8 ହୋଇଥିବା ହେତୁ ରାଶି ହିସାବରେ ବୃଷ ତୁଳା, ମକର କୁମ୍ଭ, ମିଥୁନ କନ୍ୟା ଶୁଭ ଫଳ ପାଇବେ। ତାହେଲେ ଠିକ୍ ଚିହ୍ନ ଦେଇଦେବା, ବୁଝିଗଲେ? ତେବେ ଏଇ ଯେଉଁ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ ରହିଲେ, ତାହେଲେ ବୃହସ୍ପତିଙ୍କ ରାଶି ହେଉଛି କ'ଣ? ଧନୁ ଏବଂ ମୀନ। ରବିଙ୍କର ହେଲା ସିଂହ, ଚନ୍ଦ୍ରଙ୍କର ହେଲା କର୍କଟ, ମୁଁ ସର୍ଟ ଲେଖିଦେଉଛି, ମଙ୍ଗଳଙ୍କର ହେଲା ମେଷ ବା ବିଛା। ତେବେ ଏଇ ଯେଉଁ ରାଶି ରହିଲା 6ଟି ରାଶି, ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକରେ ଗତି କରେ। କେତୁଙ୍କର ତ ରାଶି ନାହିଁ ଆଉ, ବୁଝିହେଉଛି କଥା ରାଶିରୁ କ'ଣ ବୋଇଲେ। ତେବେ ଆମେ ରାଶିରୁ ବୁଝିଗଲେ, ଏବେ ବୁଝିବା କ'ଣ ଯେ ମୁଁ ଲିଭେଇଦେଲେ କ'ଣ ଲେଖିବାକୁ ଟିକେ ଆଉ ଟିକେ ଅଛି ତ, ତେଣୁ ଲିଭେଇଦେଲି। ଏବେ ବୁଝିବା ଯେ ଜନ୍ମ ତାରିଖ କେଉଁ ବ୍ୟକ୍ତିମାନଙ୍କ ଅନୁସାରେ ଶୁଭ ପାଇବେ। ଶନି ଯେଉଁ ପାର୍ଶ୍ୱରେ ରହିଲେ ସେ ଅନୁସାରେ ଶନି, ଶୁକ୍ର, ବୁଧ, ରାହୁ ଏଇ ଚାରୋଟି। ତା ଅର୍ଥ 4 ମୂଳାଙ୍କ, 5 ମୂଳାଙ୍କ, 6, 8 ମୂଳାଙ୍କ ଏଇ ତାରିଖ ଜନ୍ମ ବ୍ୟକ୍ତି ତାରିଖମାନଙ୍କ ପାଇଁ କାଲି ଦିନଟି ଶୁଭ ମିଳିବ। ପୁରା ବୁଝି ହେଉଛି ପ୍ରାଞ୍ଜଳ ମୋତେ? ଆଚ୍ଛା, ଏବେ ଯିବା ଆଉ ଗୋଟେ ରହିଲା କ'ଣ ନା ସାର୍ ନାମର ଆଦ୍ୟାକ୍ଷର ଟିକେ କୁହନ୍ତୁ। ଏଇଠି ସରଳୀକରଣ ବୁଝିଗଲେ ବୁଝିଯିବା। ଆମେ ଧାରାବାହିକରେ 1 ଠୁ 9 ଯାଏଁ ଲେଖିଛେ, ଗ୍ରହ ଲେଖିଦେଲେ, ତାରିଖ ଲେଖିଦେଲେ, ରାଶି ବୁଝିଗଲେ। ଆଚ୍ଛା, କେମିତି ବୁଝିବା ନାମର ଆଦ୍ୟ ଅକ୍ଷର? ଆମେ ଏଠି ଧାରାରେ ଲେଖିଦେବା। 1 ଟୁ 9 ଯେମିତି ଲେଖିଛେ ଧାରାରେ ଲେଖିବା। ସ୍ୱରବର୍ଣ୍ଣ ବ୍ୟଞ୍ଜନାକ୍ଷରେ A B C D E F G H I ଲେଖିଦେଲେ। ଏଠୁ ଆରମ୍ଭ କଲେ J K L M N O P Q R ଲେଖିଲେ। ଏଠି S T U V W X Y Z। ତେବେ ଆମକୁ ନାମର ଆଦ୍ୟ ଅକ୍ଷର ଶୁଭ ଦେଖିବା କିଭଳି ନା ଶନିଙ୍କ ପାର୍ଶ୍ୱରେ ଶୁକ୍ର, ବୁଧ, ରାହୁ ଅଛନ୍ତି। ତେବେ ଏଠି ଆଗ ଦେଖିଦେବା ଶନି କେଉଁଠି ରହିଲା ନା ଏଇଠି, ଶୁକ୍ର କେଉଁଠି, ବୁଧ କେଉଁଠି, ରାହୁ କେଉଁଠି। ମାରିଦେଲେ ଚାରିଟା ଠିକ୍, 1 2 3 4। ତା ତ ନାମର ଆଦ୍ୟ ଅକ୍ଷର କହିଲେ ଆମେ ବୁଝିପାରିଲେ DOV ଶୁଭ ଫଳ ପାଇବେ, ENW ଶୁଭ ଫଳ ପାଇବେ, FMX ଶୁଭ ଫଳ ପାଇବେ, HKZ ଶୁଭ ଫଳ ପାଇବେ। ଆଉ ଯେଉଁ ନାମ ରହିଲେ ସେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ପାରିପାର୍ଶ୍ୱିକ କିଛି ପୀଡ଼ା ପାଇବେ। ତେବେ ଆମେ ସତର୍କତା ଅବଲମ୍ବନ କରିବା। ଆପଣ ଏଥିରୁ ଜାଣିପାରିବେ ଯେ ଆପଣଙ୍କ ଜନ୍ମ ତାରିଖ, ନାମର ଆଦ୍ୟ ଅକ୍ଷର, କେଉଁ ରାଶି କାଲି ପାଇଁ ଶୁଭାଶୁଭ ଅଛି କି ନାହିଁ ପରୀକ୍ଷା କରି ଦେଖନ୍ତୁ। ତେବେ ଆମେ ଏଇଭଳି ଧାରାବାହିକ ସବୁଦିନ ଶୁଭାଶୁଭ ଆମେ ବିଚାର କରିବା ଡିସେମ୍ବର ମାସ 31 ତାରିଖ ଦିନଠାରୁ। ମୁଁ ମନେ ମନେ ଭାବିଛି ଡିସେମ୍ବର 31 ତାରିଖଟା ବଡ଼ ଦିନ, ମାନେ 25 ପରେ ସେଦିନ ବିଦାୟ ଦିନ ଗୋଟେ ପାଳନ କରିବେ ଆପଣ। ରାତି 12ଟା ପରେ ବାଜା ବାଣ ଫୁଟି ନାଚ ହେବ। ତାହେଲେ ଡିସେମ୍ବର 31 ତାରିଖଟା କାହା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାପରେ ଜାନୁଆରୀ 1 କାହା ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଭଳି ପ୍ରତି ଦୈନିକ ଆମେ ଧାରାବାହିକ କିଛି କିଛି ଭିଡ଼ିଓ କରିବା, ଯାହାକି ଆପଣଙ୍କୁ ସହଜ ସୁଗମ୍ୟ ହୋଇପାରିବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ବୁଝିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରୁଥିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।